रौनक है तुमसे। Diamonds by Khimji, jewellers since 1936.
ପୁରୀରେ ନୌସେନା ଦିବସ ପାଇଁ ପ୍ରସ୍ତୁତି ଜୋରଦାର। ଉପକୂଳ ମୁହାଁ ଗୋଟିଏ ପରେ ଗୋଟିଏ ଯୁଦ୍ଧ ଜାହାଜ। ଏଯାଏ ପହଞ୍ଚିଲାଣି ଫ୍ରିଗେଟ୍ସ, ଡେଷ୍ଟ୍ରୟର ଭଳି 11ଟି ଯୁଦ୍ଧ ଜାହାଜ। ଗତକାଲିଠୁ ପହଞ୍ଚି ସାରିଛି ସ୍ଥଳସେନାର ଚାରୋଟି ବିଏମ୍ପି। ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ଦେଶବାସୀଙ୍କ ମନ ଜିଣିବ ଆଖି ଝଲସା କାର୍ଯ୍ୟକ୍ରମ। ଦକ୍ଷିଣ ବଙ୍ଗୋପସାଗରରେ ଗଭୀର ଅବପାତର ରୂପ ନେଲା ବାତ୍ୟା ପେଙ୍ଗାଲ। ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ଆଗଉଛି। ଚେନ୍ନାଇଠାରୁ 500 କିଲୋମିଟର ଦୂରରେ। ଆଗାମୀ 12 ଘଣ୍ଟାରେ ସାମୁଦ୍ରିକ ଝଡ଼ରେ ପରିଣତ ହେବ ପେଙ୍ଗାଲ। କାଲି ଅତିକ୍ରମ କରିବ ତାମିଲନାଡୁ ଉପକୂଳ। କଳିଙ୍ଗ ଷ୍ଟାଡିୟମରେ ରାଜ୍ୟସ୍ତରୀୟ କ୍ରୀଡ଼ା ମହୋତ୍ସବ ଉତ୍ସାହ। ଉଦ୍ଘାଟନୀ ଉତ୍ସବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହ ଉପସ୍ଥିତ ଅଛନ୍ତି କ୍ରୀଡ଼ାମନ୍ତ୍ରୀ। 30 ତାରିଖ ପର୍ଯ୍ୟନ୍ତ ଚାଲିବ କ୍ରୀଡ଼ା ମହୋତ୍ସବ। ସାମିଲ ହେଲେ 30 ଜିଲ୍ଲାର ଛାତ୍ରଛାତ୍ରୀ। ଆଜି ଲୋକସଭା ସଦସ୍ୟ ଭାବରେ ଶପଥ ନେବେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ। ଗତକାଲି ୱାୟନାଡ ପ୍ରଶାସନ ନିକଟରୁ ଗ୍ରହଣ କରିଥିଲେ ବିଜୟୀ ପ୍ରମାଣପତ୍ର। ଉପନିର୍ବାଚନରେ 4 ଲକ୍ଷରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି ପ୍ରିୟଙ୍କା। ପ୍ରଥମ ଥର ପାଇଁ ଲୋକସଭା ନିର୍ବାଚନ ଲଢ଼ିଥିଲେ। ଆଜିଠାରୁ ଝାଡ଼ଖଣ୍ଡରେ ପୁଣି ସୋରେନ ସରକାର। ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ହେମନ୍ତ ସୋରେନ। ଅପରାହ୍ନରେ ରାଞ୍ଚିରେ ଶପଥ ସମାରୋହ। ସାମିଲ ହେବେ ଇଣ୍ଡିଆ ମେଣ୍ଟର ବହୁ ନେତା। ସୁରକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ। ଶେଷ ହେବ ସସ୍ପେନ୍ସ। ଆଜି ଘୋଷଣା ହୋଇପାରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ନାଁ। ଦିଲ୍ଲୀରେ ବସୁଛି ଏନଡିଏ ବୈଠକ। ଅମିତ ଶାହଙ୍କୁ ଭେଟିବା ପରେ ସିଏମଙ୍କ ନାଁ ଉପରେ ବାଜିପାରେ ମୋହର। ଆଗରେ ଅଛନ୍ତି ଦେବେନ୍ଦ୍ର ଫଡନାବିସ। ସିନ୍ଦେ କହିଲେ, ଯାହା ନିଷ୍ପତ୍ତି ନେବେ ମୋଦି ସେ ମାନିବେ, ସାଜିବେ ନାହିଁ ପ୍ରତିବନ୍ଧକ।